ପୁରୁଷ ପିଲାଟେ ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରିବା ବହୁତ ବଡ଼ ଟାସ୍କ। ସମାନ ବୟସ ସାଙ୍ଗ ଭିତରେ ବି ଜଣେ ବାପା ଜଣେ ପୁଅ ହେଇପାରୁଛି। ଟି ଫର୍ ଟ୍ରାନ୍ସଜେଣ୍ଡର। ଜିତେଶ ପରିଡ଼ା ଏ ସିନେମାଟିର ନିର୍ଦ୍ଦେଶକ, ପ୍ରଯୋଜକ। ତା ସହିତ ଯେଉଁ କିନ୍ନର ମୁଖ୍ୟ ଚରିତ୍ରରେ ଅବତୀର୍ଣ୍ଣ ହେଇଛନ୍ତି ଅଭିନେତା ଦେବ। ଦେବ ବ୍ୟକ୍ତିଗତ ମୋର ବନ୍ଧୁ। ଆଉ ସେ ଦୁଇ ଜଣ ଯେତେବେଳେ କହିଲେ ଦେବର ବାପା ଚରିତ୍ର, ଦୁଇ ସାଙ୍ଗ ହେଇଥିଲେ ବି ତା ବାପା ଚରିତ୍ର କରିବା ପାଇଁ ମୁଁ ଗୋଟେ ଚେଷ୍ଟା କରିଛି। କିନ୍ନର ଉପରେ ସିନେମାଟି ଯେହେତୁ ସାଧାରଣତଃ ଆମେ ତାଙ୍କର ଚଳଣି, ସଂଘର୍ଷର ଯାତ୍ରା ଏମିତି ଦେଖିବାକୁ ପାଇନଥାଉ। କାରଣ ଭଗବାନଙ୍କ ସୃଷ୍ଟିରେ ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆମର ବି ସମସ୍ତଙ୍କୁ ଭଲ ବ୍ୟବହାର ବି କରିବାର ଅଛି। କିନ୍ତୁ ସମାଜରେ ଗୋଟେ କିନ୍ନରକୁ ଏଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ମୁଖ୍ୟ ସ୍ରୋତରେ ଗତି କଲାବେଳେ କ'ଣ କ'ଣ ସବୁ ପ୍ରତିବନ୍ଧକ ଆସୁଛି, ତା ଉପରେ ସିନେମାଟି ହେଇଛି। ମେଘନା ଜଣେ ଅଛନ୍ତି କିନ୍ନର, ତାଙ୍କ ଉପରେ ମୁଖ୍ୟ ବି କାହାଣୀ ପର୍ଯ୍ୟବେସିତ। ତ ସେଇ ଚରିତ୍ର ଦେବ ଅଭିନୟ କରିଛନ୍ତି। ଆଜିକାଲି ସାମାଜିକ ଗଣମାଧ୍ୟମ ମଧ୍ୟରେ ଦେଖିବାକୁ ମିଳୁଛି ଯେତେ ଟି ଚଳଚ୍ଚିତ୍ର ଗୁଡ଼ାଏ ଆନ୍ତର୍ଜାତୀୟ, ଆମର ବମ୍ବେରେ ଏବେ ବି ଗୋଟେ ଫେଷ୍ଟିଭାଲରେ, ଏମିତି ଗୁଡ଼ାଏ ଜାଗାରେ ବହୁତ ଉଚ୍ଚ ପ୍ରଶଂସିତ ହେଇକି ପୁରସ୍କୃତ ବି ହେଇଛି। ଦେବ ବି ଶ୍ରେଷ୍ଠ କଳାକାର ଭାବରେ ପୁରସ୍କାର ପାଇଛି। ନିଶ୍ଚିତ ଭାବେ ଗୋଟେ ପୁରୁଷ ପିଲାଟେ ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରିବା ବହୁତ ବଡ଼ ଟାସ୍କ। ବହୁତ ହୋମୱାର୍କ କରିକି ସେ ବିଶ୍ୱାସ ଜନ୍ମାଇବା ପାଇଁ କରିଛି କି ଏଭଳିଆ ସେମାନଙ୍କର କାହାଣୀ। ତା ଭିତରେ ମୋ ପାଇଁ ବି ଏଇଟା ଗୋଟେ ଟାସ୍କ କି ସମାନ ବୟସ ସାଙ୍ଗ ଭିତରେ ବି ଜଣେ ବାପା ଜଣେ ପୁଅ ହେଇପାରୁଛି। ଯେହେତୁ ଟ୍ରାନ୍ସଜେଣ୍ଡର ଉପରେ ସେମିତି କିଛି ସିନେମା ଆମର ଏଠି ହେଇନାହିଁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇବେ। ଟି ନାଁଟି ଯେମିତି କୁହାଯାଏ, କେଉଁଠି ଟଏଲେଟ୍ରେ ଗଲେ ବାହାରେ ମଲ୍ ହଉ, ସିନେମା ହଲ୍ ହଉ, ଯୁଆଡ଼େ ବି ଗୋଟେ ଲେଖା ହେଇଥାଏ ମ୍ୟାନ୍, ଓମେନ୍, MW। କିନ୍ତୁ ମୋ ମନରେ ପ୍ରଶ୍ନ ଥିଲା, ଟ୍ରାନ୍ସଜେଣ୍ଡର ମାନେ, କିନ୍ନର ମାନେ ଗଲେ କେଉଁଠିକି ଯାଉଥିବେ? ବୋଧହୁଏ ଏଇଟା ଯେଉଁ ଟି ଶବ୍ଦଟା, ସିନେମାର ନାଁଟା, ସେଇଥିରୁ ମୁଁ ମନେ ମନେ ଭାବୁଛି ବୋଧହୁଏ ଏଇଟା ବି ତାଙ୍କ ପାଇଁ ବଢ଼ିଆ ଶବ୍ଦଟେ ଟି, ଏମିତି ଲେଖିକି ଆଉ ଗୋଟେ କରାଯାଇପାରେ। ଏମିତି ଗୋଟେ ସିନେମା ଏଇ ଅଳ୍ପ ଦିନ ଭିତରେ ଲୋକଲୋଚନଙ୍କ ପାଖକୁ ଆସୁଛି, ଜନତା ଜନାର୍ଦ୍ଦନଙ୍କ ପାଖକୁ। ଆଶା କରିବି ସିନେମାଟାକୁ ଆପଣମାନେ ଭଲ ପାଇବେ, ସିନେମାରେ କାମ କରୁଥିବା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏହା ସହିତ ଗୋଟେ କିନ୍ନର ସମାଜର ଘଟଣା, ବଞ୍ଚିବା ପାଇଁ ଯେଉଁ ସଂଘର୍ଷ, ତା କାହାଣୀ ବି ଦେଖିବେ।